ଜିଲ୍ଲା ଶିକ୍ଷା ପ୍ରଶାସକ ଭାଗୀରଥୀ ପଟେଲଙ୍କ ଅଧ୍ୟକ୍ଷତାରେ ସମ୍ମାନୀୟ ଅତିଥି ଭାବେ ଉପଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ପ୍ରୋବେସନାରୀ IAS Rehan Khetri, BDO Tunu Meher, ତହସିଲଦାର ବ୍ରଜକିଶୋର ସାହୁ, ଅତିରିକ୍ତ ତହସିଲଦାର ଗୋପୀନାଥ ଖାଖା, କଲେଜ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଜ୍ୟୋତ୍ସ୍ନା ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା ତଥା ଅନ୍ୟାନ୍ୟ ପ୍ରତିଭାକୁ ବିକାଶ ଦିଗରେ ବ୍ରତୀ ହେବା ପାଇଁ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ ଏବଂ ସହକାରୀ ଶିକ୍ଷୟିତ୍ରୀ ସ୍ୱରୂପା ମାଝୀ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କଲେଜ ସେ ଅଧ୍ୟକ୍ଷ ଶ୍ରୀମତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଜିଲ୍ଲା 52ଟି ସ୍କୁଲରୁ 1500 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ତେବେ ବେଶ୍ ଉତ୍ସାହର ସହିତ ଶିଶୁ ମହୋତ୍ସବ ସର୍ଗିଫୁଲ ଅନୁଷ୍ଠିତ ହୋଇଥିଲା।
ପରିଚୟଟା ଦେବେ।
ମୋ ନାଁ ରାଜେନ୍ଦ୍ର କୁମାର ଜଗତ, ଷଣ୍ଢପଥର ହାୟର ସେକେଣ୍ଡାରୀ ସ୍କୁଲର ହେଡ଼ମାଷ୍ଟର କମ୍ DDO।
Sir, ଆଜି ସର୍ଗିଫୁଲ ମହୋତ୍ସବ ପାଳନ କରାଯାଉଛି, ଏ ବିଷୟରେ କାଣା କହିବେ?
ସର୍ଗିଫୁଲ ସାର୍, ଆମର ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ। ଏଇଟା 2010 ମସିହାରୁ ଆରମ୍ଭ ହେଇଛେ। ଏଇ ବର୍ଷ ଆମର ଷଣ୍ଢପଥର ହାୟର ସେକେଣ୍ଡାରୀରେ କରବାର୍ ଲାଗି ପ୍ରସ୍ତାବ ଆସିଲା ଜିଲ୍ଲା ପ୍ରଶାସନ ତରଫରୁ, ଆଉ ଏଇଟା ଆମେ ଆୟୋଜନ କରିଛୁ। ଆଜି ତ 2 ତାରିଖ ଆୟୋଜନ ହେଇଛେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ପ୍ରତିଯୋଗିତା ଚାଲିଛେ, ସାଇନ୍ସ କୁଇଜ୍, ଆମର ଜେନେରାଲ କୁଇଜ୍ ଅଛେ, ଏଲୋକେସନ୍ ଅଛେ, ଡିବେଟ୍ ଅଛେ, ପେଣ୍ଟିଂ ଅଛେ, ସୋଲୋ ସଙ୍ଗ ଅଛେ, ସୋଲୋ ଡ୍ୟାନ୍ସ ଅଛେ, କ୍ରିଏଟିଭ୍ ରାଇଟିଂ ଅଛେ, କଲଚରାଲ ଗ୍ରୁପ୍ ଅଛେ। ଏନ୍ତା ଚାଲିଛେ କାର୍ଯ୍ୟକ୍ରମ ଗୁଡ଼ାକ। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ରେ ଯେନ୍ମାନେ ସକ୍ସେସଫୁଲ୍ ହେବେ, ଫାଷ୍ଟ ଯିଏ ପ୍ରଥମ ହେବା, ସେ ରାଜ୍ୟସ୍ତରୀୟକେ ଯିବା ଡିସେମ୍ବର 18 ତାରିଖ ଦିନ।
ଆଜ୍ଞା, ଆଜି ଗେଷ୍ଟ କିଏ କିଏ ଥିଲେ ଆଜ୍ଞା?
ଆଜି ତ ଆମର ଲାଗି ଖୁସିର କଥା, ଆମର ଜିଲ୍ଲାର ଜିଲ୍ଲାପାଳ ଅନନ୍ୟା ଦାସ IAS ଆଜି ଆମର ମୁଖ୍ୟ ଅତିଥି ଥିଲେ। ମୁଖ୍ୟ ବକ୍ତା ଥିଲେ DEO Minarani ମଙ୍ଗଲ, ଆଉ ଆମର ସବ୍ କଲେକ୍ଟର କୁଚିଣ୍ଡା ଥିଲେ, ଆମର BDO ଜମନକିରା ଥିଲେ, ଆମର ବ୍ଲକରେ ଆଉ ଜଣେ IAS join କରିଛନ୍ତି ତାଙ୍କ ଟ୍ରେନିଂ ପିରିୟଡ଼ରେ, ସେ ଥିଲେ, ତହସିଲଦାର ଥିଲେ, ଆଡ଼ିସନାଲ୍ ତହସିଲଦାର ଥିଲେ।
ଆଚ୍ଛା ସାର୍, ଆଜି କେତେଟା ସ୍କୁଲ ଏଇନେ ଜଏନ୍ କରିଥିଲେ?
ସାର୍, ଏଇଟା ଆମ ଡିପାର୍ଟମେଣ୍ଟର ଜିଲ୍ଲାରେ ଯେନ୍ 56ଟା ସ୍କୁଲ ଅଛି, 56ଟା ସ୍କୁଲ ଅଂଶଗ୍ରହଣ କରିଛି।
ଆମେ ଷଣ୍ଢପଥର ସ୍କୁଲର ଛାତ୍ରୀଗଣ। ଆଉ ଆଜି ଆମର ସ୍କୁଲରେ ସର୍ଗି ଫୁଲ ହଉଛେ ଡିଷ୍ଟ୍ରିକ୍ଟ ଲେବୁଲର ହେଲେ ଆମକୁ ବହୁତ ଖୁସି ଲାଗୁଛେ। ଆଉ କଲେକ୍ଟର ମ୍ୟାଡ଼ାମ୍ ଆଜି ଆମର ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ, ଆଉ ଆମେ ଭଲେଣ୍ଟିୟର କାମ ଆମକୁ ଦେଇଥିବାରୁ ବହୁତ ଖୁସି ଲାଗୁଛେ। ଆମେ ଯେତିକି ଚିଫ୍ ଗେଷ୍ଟ ଯେତିକି ଆସିଥିଲେ ସବକୁ, ଯେତିକି ଗେଷ୍ଟ ଆସିଥିଲେ ସବକୁ ଆମେ ଭଲେଣ୍ଟିୟର ହିସାବରେ ତାକୁ welcome କଲୁ। ଆଉ ସବୁ ଠିକ୍ ଭାବେ ଚାଲିଛେ, ସବେ ପୁରା ମନ ଖୁସିରେ ସବେ ଏନ୍ଜୟ କରୁଛନ୍। ଆଉ ଏଇନା ସବୁ ଠିକ୍ ଚାଲିଛେ। ଆମର ବହୁତ ଖୁସି ଲାଗିছে ଆଜି ଆମର ସ୍କୁଲରେ ଡିଷ୍ଟ୍ରିକ୍ଟ ଲେବୁଲର ସର୍ଗି ଫୁଲ ହେଉଛେ, ସେଥିର୍ଲାଗି। ଆଉ ସବୁ ସ୍କୁଲରୁ, ବିଭିନ୍ନ ସ୍କୁଲ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଛନ୍, ସବୁ ସ୍କୁଲରୁ।
ମୁଁ Swarupa Majhi, Government SST High School ଷଣ୍ଢପଥରର assistant teacher ଅଛି।
ମ୍ୟାଡ଼ାମ୍, ଆଜି ସର୍ଗିଫୁଲ କାର୍ଯ୍ୟକ୍ରମ ସ୍କୁଲରେ ହେଲା, ସେ ବିଷୟରେ କିଛି କହନ୍ତୁ।
ତ ଆପଣମାନେ ଜାଣନ୍ତି, ଆମ ଡିପାର୍ଟମେଣ୍ଟର ଏ ଉତ୍ସବ ସର୍ଗିଫୁଲ 2022 ଜିଲ୍ଲା ସ୍ତରୀୟ ଆଜି ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏଇ ଯେଉଁ ସର୍ଗିଫୁଲ ମହୋତ୍ସବଟା 2 ବର୍ଷ ହେଲା ବନ୍ଦ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ କରୋନା ମହାମାରୀ ଲାଗି। କିନ୍ତୁ ଆଜି ଯେତେବେଳେ 2 ବର୍ଷ ପରେ ହେଉଛି, ଆମ ସମସ୍ତ ଛାତ୍ରଛାତ୍ରୀ, ଆମ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ବିଶେଷ କରି ବହୁତ ଉତ୍ସାହିତ ଅଛନ୍ତି, ବହୁତ ଉତ୍ଫୁଲ୍ଲିତ ଅଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଏଇ ଯେଉଁ ଆମର ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ, ମାସ୍ ଏଜୁକେସନରେ ଯେପରି ସୁରଭି ହୁଏ, ଆଉ ଆମ ଡିପାର୍ଟମେଣ୍ଟରେ ତାହା ସର୍ଗିଫୁଲ। ଏଟା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ବି ଏଇ ଅତି ନିକଟରେ ପୁଣି ପାଳିତ ହେବ। ତ ଛାତ୍ରଛାତ୍ରୀମାନେ ଏଇଠି ସବୁ ଇଭେଣ୍ଟ ଗୁଡ଼ିକରେ ଭାଗ ନେବେ। ସେଠି ଯେଉଁମାନେ ପାରଦର୍ଶିତା ଦେଖାଇ ପାରିବେ, ସେମାନେ ଆମେ ତାକୁ ରାଜ୍ୟସ୍ତରୀୟକୁ ପଠାଇବୁ। ତ ବିଶେଷ କରି ଆଜି ବହୁତ ଖୁସି ଲାଗୁଛି, ଆମ କଲେକ୍ଟର ମ୍ୟାଡ଼ାମ୍ ଏଠି ଜଏନ୍ କରିଲେ, ତାପରେ ସବ୍ କଲେକ୍ଟର ସାର୍ ସମସ୍ତେ ଏଠି ଜଏନ୍ କରିବା ଦ୍ୱାରା, ସମସ୍ତଙ୍କର ଉପସ୍ଥିତି ଯୋଗୁଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଗୋଟେ ବିଶେଷ କରି ଗୋଟେ ଉତ୍ଫୁଲ୍ଲିତ ମାହୋଲ ରହିଛି ଏଠି।
Government SST High School ମୁଚିବାହାଲରୁ ଆଇଛୁ। ଆମେ ଏଠାରେ ନାଚି ଆଇଛୁ।
କାଁ ପ୍ରୋଗ୍ରାମ ଅଛି?
ସର୍ଗି ଫୁଲ ପ୍ରୋଗ୍ରାମ ଅଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସବୁ ସ୍କୁଲ ଛୁଆମାନେ ଆସିଛନ୍?
ସାର୍, ହଁ।
Govt SST Girls High School, Tiklipada.
ଡ୍ୟାନ୍ସ ପରଫର୍ମାନ୍ସ କରିବେ।
ଆମର ଆଶା ଅଛି ଯେ ପିଲାମାନଙ୍କର ଯେତେ ପ୍ରତିଭା ଅଛି, ସେଟା ବାହାରିକି ଆସିବ ଆଉ ପିଲାମାନେ ଗୋଟେ platform ପାଇବେ ଯେଉଁଟାକି ସେ ଭଲରେ ନିଜର ପ୍ରତିଭା
ସେକେଣ୍ଡ Govt SST Girls High School, Sudhimunda. ତାଙ୍କ ଗାଇଡ ଟିଚର ମାନଙ୍କୁ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।